ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି, ମୋର ଚ୍ୟାନେଲ୍ ଷ୍ଟଡି ୱିଥ୍ ସ୍ମୃତିକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ ଆଉ ଭଲରେ ଥିବେ ମଧ୍ୟ। ଜୟ ଜଗନ୍ନାଥ। ମୁଁ ଷ୍ଟାର୍ଟ କରୁଛି ମୋର ଭିଡ଼ିଓ। ଆଜିର ଭିଡ଼ିଓରେ ଟପିକ୍ ହେଉଛି ଆପଣଙ୍କ ପାଇଁ କୃଦନ୍ତ। କୃଦନ୍ତ ପରେ ମୁଁ ତଦ୍ଧିତ ମଧ୍ୟ ପଢ଼େଇବି। ପ୍ରଥମେ କୃଦନ୍ତ କ'ଣ ଦେଖିନେବା, କୃଦନ୍ତ ଶବ୍ଦର ସଂଜ୍ଞା ଦେଖିନେବା, ଅର୍ଥ ଦେଖିନେବା, କେମିତି ବନୁଛି ଦେଖିଦେବା। ପୁରା କୃଦନ୍ତ ଉପରେ ଆମେ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତାର ପରେ ମୁଁ ଆପଣମାନଙ୍କୁ ତଦ୍ଧିତ ଆଉ ତା ସହିତ ତଦ୍ଧିତର ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କି କାହିଁକି ନା ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଯଦି ଆପଣ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ, ସ୍କୁଲ ଯାଉଛନ୍ତି କିମ୍ବା ଆପଣ କଲେଜରେ ପଢ଼ୁଛନ୍ତି, ତ ଓଡ଼ିଆ ସବଜେକ୍ଟ ତ ଆପଣମାନଙ୍କର ରହୁଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ। ଯଦି ଆପଣ ସ୍କୁଲ କଲେଜ ଯାଉନାହାନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ କୃଦନ୍ତ ବି ରହୁଛି। ଯେମିତି ସମାସ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ବାକ୍ୟ ଇମ୍ପୋର୍ଟାଣ୍ଟ, ତା ଭିତରେ କୃଦନ୍ତ ଆଉ ତଦ୍ଧିତ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସମସ୍ତ ପରୀକ୍ଷାରେ ଆସୁଛି। ତେଣୁ କାହିଁକି ନା ଆମେ ଆଗରୁ କୃଦନ୍ତର ଚାପ୍ଟର ଆଉ ତଦ୍ଧିତର ଚାପ୍ଟରକୁ କ୍ଲିୟର କରିଦେବା। ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ବହୁତ ସରଳ ଆଉ ସୁନ୍ଦର ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍ ଟିକେ କରିକି ନିଶ୍ଚିତ ଯିବେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବହୁତ କିଛି ଶିଖିବାକୁ ଏଠୁ ମିଳିବ, ଯେମିତିକି ଓଡ଼ିଆ ଗ୍ରାମାର, ଇଂରାଜୀ ଗ୍ରାମାର, ଜିକେ, ଆଉ ଆପଣମାନଙ୍କୁ ମୁଁ ସ୍ପୋକନ୍ ଇଂଲିଶ ମଧ୍ୟ ଶିଖାଉଛି। ଆପଣ ଏଇ ଗୋଟିଏ ଚ୍ୟାନେଲରୁ ବହୁତ କିଛି ଶିକ୍ଷା କରିପାରିବେ। Thank you for watching and ଚାଲତେ ଯାଉଛି ଆପଣମାନଙ୍କୁ ସୁନ୍ଦର ଭାବରେ ଏଇ ଚାପ୍ଟରଟିକୁ ବୁଝେଇବାକୁ। ଚାଲନ୍ତୁ ଆରମ୍ଭ କରିବା। କୃଦନ୍ତ। ସାଙ୍ଗମାନେ, କୃଦନ୍ତ କ'ଣ ଜାଣିଛନ୍ତି ଆପଣ? କୃଦନ୍ତ ଶବ୍ଦ କ'ଣ ନିଶ୍ଚିତ ଜାଣିଛନ୍ତି, କିନ୍ତୁ ଏଇ ଭିଡ଼ିଓରେ ଆମେ ପୁରା ପୋଷ୍ଟମର୍ଟମ୍ କରି ପଢ଼ିବା। That means ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ କୃଦନ୍ତ କ'ଣ। ଚାଲନ୍ତୁ। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ ପଦ କୁହାଯାଏ। ଆପଣ ପ୍ରତ୍ୟୟ ତ ନିଶ୍ଚୟ ପଢ଼ିଥିବେ, ପଢ଼ିଛନ୍ତି ନା? ଯଦି ନ ପଢ଼ିଛନ୍ତି, don't worry, ପ୍ରତ୍ୟୟର କ୍ଲାସ୍ ବି ମୋ ଆକାଉଣ୍ଟରେ, ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଯାଇକି ପ୍ରତ୍ୟୟ କ୍ଲାସ୍ ବି ଦେଖିପାରନ୍ତି, ପ୍ରତ୍ୟୟ କ'ଣ ତ ସେଠି କ୍ଲିୟର ହେଇପାରନ୍ତି। ତ ଦେଖନ୍ତୁ, କୃତ୍ ପ୍ରତ୍ୟୟ। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ, ଯେଉଁ ଆମକୁ ଗୋଟେ ପଦ ମିଳିଗଲା, ସେଇ ପଦରେ ଯଦି ନିଷ୍ପନ୍ନ ପଦ ନା ଶେଷରେ କ'ଣ ରହିବ? କୃତ୍ ପ୍ରତ୍ୟୟ ରହିବ। ତାହେଲେ ଆମେ ତାକୁ କହିବା କୃଦନ୍ତ। କ'ଣ କହିବା? କୃଦନ୍ତ। ଭିନ୍ନ ଭିନ୍ନ ଶବ୍ଦ ଗଠନ କରିବା ଧାତୁର ପରେ ତ, ତି, ଅନ ଓ ତବ୍ୟ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ତାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଠିକ୍ ଅଛି। ଭିନ୍ନ ଭିନ୍ନ ଶବ୍ଦ ଗଠନ କରିବା ପାଇଁ, ଅଲଗା ଅଲଗା ପ୍ରକାର ଶବ୍ଦ ଗଠନ କରିବା, ଗୋଟେ ଟାଇପ୍ର ଶବ୍ଦ ନେଇ କରିବା, ଅଲଗା ଅଲଗା କରିବା। ତ ଯେତେବେଳେ ଭିନ୍ନ ଭିନ୍ନ ଶବ୍ଦ ଆମେ ଗଠନ କରୁଛେ, ସେଠି ଧାତୁର ପରେ ତ ଆସିବ, ତି ଆସିବ, ଠିକ୍ ଅଛି, ଅନ୍ ଆସିବ, ସରି ସରି, ଏକ୍ସକ୍ୟୁଜ୍ ମି, ହଁ, ଅନ୍ ଆସିବ, କୁଆଡ଼େ ଗଲା, ସରି, ଅନ୍ ଆସିବ, ଠିକ୍ ଅଛି। ତ କ'ଣ ହେବ? ଆଉ ତବ୍ୟ ଆସିବ। ଏଇ ପ୍ରଭୃତି ସବୁ ଆସିଲେ ପ୍ରତ୍ୟୟ ଯୋଗ କରାଯାଏ, ତାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଯେମିତିକି କିଛି ଉଦାହରଣ ଦେଖିବା। ଭବନ, ଭୂଯୁକ୍ତ ଅନ୍ନ ଭବନ, ଭୂଯୁକ୍ତ ଅନ୍ନ ଭବନ। ଏଇଠି ଯେଉଁ ଅନ୍ନ ହେଉଛି ଫ୍ରେଣ୍ଡସ୍, ଅନ୍ନ ହେଉଛି ଆପଣଙ୍କର ଗୋଟେ ପ୍ରତ୍ୟୟ। ତେଣୁ ଏଇ ଯେଉଁ ଶବ୍ଦଟି ହେଲା ଭବନ, ଏଇଟା ହେଉଛି କୃଦନ୍ତ ଶବ୍ଦ। ଠିକ୍ ଅଛି। କ୍ରିୟାକୁ ମୂଳରେ ଧାତୁ କୁହାଯାଏ। ତାପରେ ଦେଖିବା ଧାତୁ କାହାକୁ କୁହାଯାଏ। ଧାତୁ କାହାକୁ କୁହାଯାଏ ନା, କ୍ରିୟାର ମୂଳକୁ ବା ମୂଳ ପିଣ୍ଡକୁ ହିଁ ଧାତୁ କୁହାଯାଏ। କୌଣସି ଗୋଟେ କ୍ରିୟା, କୌଣସି ଗୋଟେ କାମ, କ୍ରିୟା କେଉଁଟା? କାମ, ଖାଇବା, ବସିବା, ନାଚିବା, ଦୌଡ଼ିବା, ଉଠିବା, ଏସବୁ ଗୋଟେ ଗୋଟେ କ୍ରିୟା ଆପଣଙ୍କ। ସେ କ୍ରିୟାର ଯେଉଁ ମୂଳ ପିଣ୍ଡ, ତାକୁ ହିଁ ଆମେ ଧାତୁ କହିବା। ଯେମିତିକି ଜୟ, ଜୟ କରିବା, ଜିତିବା, ଇଏ ଗୋଟେ କ୍ରିୟା। ଜି ଧାତୁ ଅପ୍ରତ୍ୟୟ। ଜୟ କେମିତି ସୃଷ୍ଟି ହେଇଛି? ଜି ଯୁକ୍ତ ଅଜୟ। ଜି ରହିଲା ଏଠି ଧାତୁ ଆଉ ଅ ତୁମର ପ୍ରତ୍ୟୟ। ତ ଦୁଇଟା ଯୋଡ଼ିଗଲା, ଆମର ହେଇଗଲା ଜୟ। ଜୟ ହେଉଛି କ୍ରିୟାର ମୂଳ ପିଣ୍ଡ। ଠିକ୍ ଅଛି। ଧାତୁ କହିବା, ଜି ହେଉଛି ଆମର, ସରି, ଜୟ ନାହିଁ, ଜି ହେଉଛି କ୍ରିୟାର ମୂଳ ପିଣ୍ଡ। ତେଣୁ ଜିକୁ ଆମେ କହିବା ଧାତୁ। ଯେମିତି ଦେଖନ୍ତୁ ଉଦାହରଣ, ଅ ଜି ଯୁକ୍ତ ଅ ଜୟ, ହସ୍ ଯୁକ୍ତ ଅ ହସ, ଭି ଯୁକ୍ତ ଅ ଭୟ, ଖେଳ ଯୁକ୍ତ ଅ ଖେଳ। ଦେଖିଲେ ନା? ନୃତ ଯୁକ୍ତ ଅକ ନର୍ତ୍ତକ, ଶାସ ଯୁକ୍ତ ଅକ ଶାସକ, ନୃଯୁକ୍ତ ଅନ ନର୍ତ୍ତନ, ଯା ଯୁକ୍ତ ଅନ ଯାନ, ଗୌ ଯୁକ୍ତ ଅନ ଗାନ, ରୁଦ୍ ଯୁକ୍ତ ଅନ ରୋଦନ, ଭୂଯୁକ୍ତ ଉକ ଭାବୁକ, ଜାଗୃ ଯୁକ୍ତ ଉକ ଜାଗରୁକ, ସ୍ଥା ଯୁକ୍ତ ଇନି ସ୍ଥାୟୀ। ଠିକ୍ ଅଛି। ସ୍ଥା ଯୁକ୍ତ ଅନ ସ୍ଥାନ, ସି ଯୁକ୍ତ ଅନ ଶୟନ, କୃଯୁକ୍ତ ଅନ କରଣ, ଭୂଯୁକ୍ତ ଅନ ଭବନ, ନିନ୍ ଯୁକ୍ତ ଉକ ନିନ୍ଦୁକ, ଆପଣମାନେ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ଏଠି ସବୁ ପ୍ରତ୍ୟୟ ଆପଣଙ୍କୁ ଶେଷରେ ମିଳୁଛି। ଏଠି ଅପ୍ରତ୍ୟୟ ମିଳିଲା, ଏଠି ଆପଣଙ୍କୁ ଅକ୍ ପ୍ରତ୍ୟୟ, ଏଠି ଅନ୍ ପ୍ରତ୍ୟୟ, ଆଉ ଏଠି ଆପଣଙ୍କୁ ଉକ ପ୍ରତ୍ୟୟ, ଏମିତି ଆଳି ପ୍ରତ୍ୟୟ। ଏମିତି ଆପଣମାନଙ୍କୁ ବାକ୍ୟର ଶେଷ, ଗୋଟେ ଶବ୍ଦର ଶେଷରେ କ'ଣ ମିଳିବ? ପ୍ରତ୍ୟୟ ମିଳିବ। ଆଉ ଆରମ୍ଭରେ କ'ଣ ମିଳିବ? ଗୋଟେ ଧାତୁ ମିଳିବ। ତ ଆମେ ତାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ଧାତୁ କହିବା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଠି କିଛି ଉଦାହରଣ ଆପଣମାନେ ଅଛି। ହନ୍ ଯୁକ୍ତ ତ ହତ। ଆପଣଙ୍କୁ ଯେତେବେଳେ ସନ୍ଧି ଆସୁଛି ନା ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କୁ ଏମିତି ଦେଇଦେଇଥିବ ଆଉ ପଚାରି ଦେଇଥିବ, ପରୀକ୍ଷା ଲେଖିଦେଇଥିବ, କ୍ଷାଯୁକ୍ତ ତି କ'ଣ ହେବ? ଆପଣଙ୍କୁ ଅପସନ୍ରୁ ଖ୍ୟାତି ବାଛିବାକୁ ପଡ଼ିବ। ନହେଲେ ଏମିତି ବୁଦ୍ଧି, ବୁଦ୍ଧିକୁ ସନ୍ଧି ବିଚାର କର, ବୁଧ ଯୁକ୍ତ ତି ୟା ବୁଧ ଯୁକ୍ତ ତି, ଏମିତି ଚାରିଟା ଅପସନ୍ ଦେଇଥିବ, ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ କ୍ଲିଅର୍ ହେଇଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ କରିପାରିବେ, ହଁ କି ନାହିଁ? ଚାଲନ୍ତୁ ପଢ଼ିବା। ହନ୍ ଯୁକ୍ତ ତ ହତ, ସ୍ତା ଯୁକ୍ତ ତି ସ୍ଥିତି, କ୍ଷାଯୁକ୍ତ ତି ଖ୍ୟାତି, ନିଯୁକ୍ତ ତି ନୀତି, ବୁଧ ଯୁକ୍ତ ତି ବୁଦ୍ଧି, ଦା ଯୁକ୍ତ ତବ୍ୟ ଦାତବ୍ୟ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଦୃଶ୍ ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ପା ଯୁକ୍ତ ଅନୀୟ ପାନୀୟ, ଭୂ ଯୁକ୍ତ ତ ଭୂତ, ସମ୍ ଯୁକ୍ତ ତ ଶାନ୍ତ, ଦୃଶ୍ ଯୁକ୍ତ ତି ଦୃଷ୍ଟି, ମନ ଯୁକ୍ତ ତି ମତି, ମନ ଯୁକ୍ତ ତି ମତି, ଭଜ ଯୁକ୍ତ ତି ଭକ୍ତି, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ଦେଖନ୍ତୁ, କର୍ତ୍ତବ୍ୟ ଆସୁଛି ବହୁତ ଟାଇମ୍ରେ। ଶ୍ରୁଯୁକ୍ତ ତବ୍ୟ ଶ୍ରୋତବ୍ୟ, ଭୂଯୁକ୍ତ ତବ୍ୟ ଭୋକ୍ତବ୍ୟ, ପୂଯୁକ୍ତ ଅନୀୟ ପୂଜନୀୟ। ଏବେ ଅଣା, ଅଣି, ଆଣି, ଆଣ, ଏଗୁଡ଼ା ଏବେ ଆମେ ଦେଖିବା। ଏବେ ଦେଖିବା ଅଣା। ଅଣାରେ ଆମେ ଦେଖିବା କ'ଣ, ଅଣା ପ୍ରତ୍ୟୟରେ କ'ଣ କ'ଣ ଅଛି। ଅଣା ପ୍ରତ୍ୟୟରେ ଅଛି ଯେମିତିକି ଆପଣଙ୍କର ଦେଖ ଯୁକ୍ତ ଅଣା ଦେଖଣା, ଘଟ ଯୁକ୍ତ ଅଣା ଘଟଣା, ବା ଯୁକ୍ତ ଅଣା ବାଜଣା, ଅଣି। ଅଣି ପ୍ରତ୍ୟୟରେ କ'ଣ କ'ଣ ଆସୁଛି ନା ଖୋସ ଅଣି ଖୋସଣି, ସ ଯୁକ୍ତ ଅଣି ସହଣି। ଆଣି ପ୍ରତ୍ୟୟ ଦେଖିବା, ଉଠ ଆଣି ଉଠାଣି, ଚାହାଁ ଆଣି ଚାହାଣି। ଆଣ, ଆଣ ପ୍ରତ୍ୟୟରେ କ'ଣ ଅଛି ନା ଉଠ ଯୁକ୍ତ ଆଣ ଉଠାଣ। ଏହିପରି ଭାବେ ଆପଣ ପ୍ରତ୍ୟୟ ଆଉ ଶବ୍ଦକୁ, ପ୍ରତ୍ୟୟକୁ ନେଇକି, ଧ୍ୱନିକୁ ନେଇ, ପ୍ରତ୍ୟୟକୁ ନେଇକି ଆପଣ କ'ଣ କରିପାରିବେ? ଶବ୍ଦ ବନେଇ ପାରିବେ। ଠିକ୍ ଅଛି। ଧାତୁ ଆଉ ପ୍ରତ୍ୟୟକୁ ନେଇକି ଯେଉଁଠି ଆପଣ ଗୋଟେ ଧାତୁ ଆଉ ପ୍ରତ୍ୟୟକୁ ନେଇକି କୌଣସି ଶବ୍ଦ ବନାଉଛନ୍ତି, ସେଇଆକୁ ଆପଣ କ'ଣ କହିବେ? କ'ଣ କହିବେ ନା କୃଦନ୍ତ ପଦ କହିବେ। ଠିକ୍ ଅଛି। ଶେଷରେ ତାର କ'ଣ ଥିବ? କୌଣସି ନା କୌଣସି ପ୍ରତ୍ୟୟ ଥିବ ଯେଉଁ ଶବ୍ଦରେ। ଠିକ୍ ଅଛି। ଏ ତ ଥିଲା ଆପଣଙ୍କ ମାନେ ପାଇଁ କୃଦନ୍ତ ଶବ୍ଦ। ବର୍ତ୍ତମାନ ଦେଖିବା ତଦ୍ଧିତ ଆଉ କ୍ଲିୟର କରିବା ଆମର ତଦ୍ଧିତର କନସେପ୍ଟ। ତଦ୍ଧିତ ପଦ କାହାକୁ କହିବା? ଦେଖନ୍ତୁ ଡେଫିନେସନ୍ କ'ଣ କହୁଛି। ଡେଫିନେସନ୍ ନା ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। That means କ'ଣ ବୁଝିଲେ ନା ତାର ମତଲବ ହେଉଛି ବିଭିନ୍ନ ଅର୍ଥରେ, କୌଣସି କୌଣସି ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, କୌଣସି ଗୋଟିଏ ଶବ୍ଦ ଆସିବ, ଠିକ୍ ଅଛି, ତା ସହିତ କୌଣସି ଗୋଟେ ପ୍ରତ୍ୟୟ ଯୋଗ କରାଯିବ, ଗଠନ କରାଯାଇ ସେଇ ପ୍ରତ୍ୟୟକୁ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠିତ ହେଉଛି ନା। ଗୋଟେ ଆମେ କ'ଣ କଲେ? ଗୋଟେ ଶବ୍ଦ ଗଠନ କଲେ, ଠିକ୍ ଅଛି, ଗୋଟେ ଅର୍ଥ ନେଇଗଲେ, ତା ଭିତରେ ଆଉ ଗୋଟେ ଶବ୍ଦ ଯୋଡ଼ିଦେଲେ, ଯୋଡ଼ିକି କ'ଣ କଲେ? ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କଲେ। ସେଇ ଯେଉଁ ପ୍ରତ୍ୟୟକୁ ଯୋଡ଼ିଲେ, ସେଇ ପ୍ରତ୍ୟୟକୁ ଆମେ କ'ଣ କହିବା? ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଠିକ୍ ଅଛି। ତ ଦେଖିବା, ଉଦାହରଣ ଦେଖିଲେ ଭଲ ଭାବରେ ବୁଝି ହେବ। ଯେମିତିକି ବିଷ୍ଣୁ ଥିଲା ଗୋଟେ ଶବ୍ଦ। ବିଷ୍ଣୁ ମାନେ ଭଗବାନ ବିଷ୍ଣୁ ଜାଣିଛନ୍ତି ଆପଣମାନେ। ବିଷ୍ଣୁ ହେଉଛି ଆମର ଗୋଟେ ଶବ୍ଦ, ତା ସହିତ ଆମେ ଅପ୍ରତ୍ୟୟ ଯୋଡ଼ିଲେ। ବିଷ୍ଣୁ ଥିଲା ଆମର ଶବ୍ଦ, ତା ସହିତ ଆମେ ଅପ୍ରତ୍ୟୟ ଯୋଡ଼ିଲେ, ହୋଇଗଲା ବୈଷ୍ଣବ। ବୈଷ୍ଣବ ହେଉଛି ଗୋଟେ ଧର୍ମ, ବୁଝିଲେ ନା? ସେମିତି ଦେଖନ୍ତୁ ଶିବ, ଶିବ ମାନେ ଭଗବାନ ଶିବ, ତା ଦେହରେ ଆମେ ଅପ୍ରତ୍ୟୟ ଯୋଡ଼ିଲେ, ହୋଇଗଲା ଶୈବ। ଶୈବ ମାନେ ଶିବଙ୍କ ଉପାସକ, ଅଲଗା ହେଇଗଲା କି ନାହିଁ? ଶକ୍ତି, ଶକ୍ତି ମାନେ ଆପଣ ଜାଣିଛନ୍ତି ଶକ୍ତି ବଳ, ତା ସହିତ ଅ ଯୋଡ଼ିଦେଲେ ଆମର ଶାକ୍ତ। ବୁଧ ସହିତ ଅ ଯୋଡ଼ିଲେ ବୈଧ, ମହେଶ୍ୱର ସହିତ ଅ ଯୋଡ଼ିଲେ ମହେଶ୍ୱର। ତ ଏମିତି କ'ଣ ହେଉଛି ନା ଆମେ ଗୋଟେ ନୂଆ ନୂଆ ପ୍ରତ୍ୟୟ ଯୋଡ଼ିକି ଗୋଟେ ଶବ୍ଦରେ ଅଲଗା ଗୋଟେ ଶବ୍ଦ ବନେଇ ଦେଉଛେ, ତ ସେଇ ଶବ୍ଦକୁ ଆମେ କ'ଣ କହିବା ନା ତଦ୍ଧିତ ପଦ ବୋଲି କହିବା। ଠିକ୍ ଅଛି। ଚାଲନ୍ତୁ କେତେ ଗୁଡ଼ିଏ ତଦ୍ଧିତ ପଦର ଉଦାହରଣ ଦେଖିନେବା, ତ ଆମର କନସେପ୍ଟ ଆଉ ଟିକେ ଭଲ ଭାବରେ କ୍ଲିୟର ହେଇଯିବ। ଯେମିତିକି ସୁରଭିଯୁକ୍ତ ଅ ସୌରଭ, ଠିକ୍ ଅଛି, ସୁରଭିଯୁକ୍ତ ଅ ସୌରଭ, ଗୁରୁଯୁକ୍ତ ଅ ଗୌରବ, ଚତୁରଯୁକ୍ତ ଅ ଚାତୁରୀ, ମଧୁରଯୁକ୍ତ ଅ ମାଧୁରୀ, ଲଘୁଯୁକ୍ତ ଅ ଲାଘବ, ହଁ କି ନାହିଁ? ଆହୁରି ଦେଖିନେବା, ଶିଶୁଯୁକ୍ତ ଅ ଶୈଶବ୍ୟ, ମୁନିଯୁକ୍ତ ଅ ମୌନ, କୁଶଳଯୁକ୍ତ ଅ କୌଶଳ, ଶୁଚିଯୁକ୍ତ ଅ ଶୌଚ, ମଗଧଯୁକ୍ତ ଅ ମାଗଧ, ଶରତଯୁକ୍ତ ଅ ଶାରଦ, ଅରଣ୍ୟଯୁକ୍ତ ଅ ଆରଣ୍ୟ, ବିଧେୟଯୁକ୍ତ ଅ ବୈଦେହ, ଭୂମିଯୁକ୍ତ ଅ ଭୌମ୍ୟ। ଏହିପରି ଭାବେ କ'ଣ କରିବା ନା ଆମେ ପ୍ରତ୍ୟୟ ଯୋଗ କରିକି ତଦ୍ଧିତ ପଦ ସୃଷ୍ଟି କରିପାରିବା। ଦେଖ, କାଳ ନକ୍ଷତ୍ର ବୁଝାଉଥିବା ଶବ୍ଦ ଗୁଡ଼ିକ ଦେଖିବା, ତଦ୍ଧିତ ପଦ କେମିତି ବନା ହେଉଛି। ବୈଶାଖ ଯୁକ୍ତ ଅ ବୈଶାଖ, ଜ୍ୟେଷ୍ଠା ଯୁକ୍ତ ଅ ଜ୍ୟେଷ୍ଠ, ମୃଗଶିରା ଅ ମାର୍ଗଶିର, କୃତିକା ଅ କାର୍ତ୍ତିକ, ଫାଲ୍ଗୁନୀ ଅ ଫାଲ୍ଗୁନ, ଚିତ୍ରା ଅ ଚୈତ୍ର, ଉଦ୍ରା ଅ ଉଦ୍ରା ଯୁକ୍ତ ଅ ଭାଦ୍ର, ଶ୍ରାବଣା ଯୁକ୍ତ ଅ ଶ୍ରାବଣା, ମାଘା ଯୁକ୍ତ ଅ ମାଘ, ଆଶ୍ୱିନ ଯୁକ୍ତ ଅ ଆଶ୍ୱିନ। ଏସବୁ ଆମର କ'ଣ ଗୋଟେ ଗୋଟେ କାଳ ନକ୍ଷତ୍ର ଗୋଟେ ମାସକୁ କ'ଣ କଲା? ବୁଝେଇଲା। ଠିକ୍ ଅଛି। ତାପରେ ଦେଖିବା ଜ୍ଞାନ ଆହରଣ କ୍ଷେତ୍ରରେ କେମିତି ଦେଖିବା। ସେହିପରି ଆଧ୍ୟାତ୍ମିକ, ବୈଷୟିକ, ସାଂସାରିକ, ସାମୁଦ୍ରିକ, ଆଣବିକ, ନାଗରିକ, ସାମୟିକ ଇତ୍ୟାଦି ଜ୍ଞାନ ଆହରଣ କ୍ଷେତ୍ରରେ ମଧ୍ୟ ଆମର ପ୍ରତ୍ୟୟ ଯୋଗ ହୋଇକି ଆମେ ନୂତନ ଶବ୍ଦ ଗଠନ କରିପାରୁଛେ, ଯାହାକୁ ଆମେ ତଦ୍ଧିତ ଶବ୍ଦ କହିପାରିବା। ଯେମିତିକି ଇତିହାସ ଯୁକ୍ତ ଇକ ଐତିହାସିକ, ଭୂଗୋଳ ଇକ ଭୌଗୋଳିକ, ସାହିତ୍ୟ ଇକ ସାହିତ୍ୟିକ, ବିଜ୍ଞାନ ଇକ ବୈଜ୍ଞାନିକ, ବେଦ ଇକ ବୈଦିକ। ଏଠି ଆମେ କ'ଣ କଲେ? ସମ୍ପୂର୍ଣ୍ଣ ଭାବରେ ଇକ ପ୍ରତ୍ୟୟକୁ ଯୋଗ କଲେ। ବୁଝି ହେଉଛି ନା? ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ୁଥିବ। ଏବେ ଦେଖିବା କ ପ୍ରତ୍ୟୟ। କ ପ୍ରତ୍ୟୟ ଦେଖିବା ଆଉ ତା ଦେହରେ କିଛି ଶବ୍ଦ ଦେଖିବା। ବାଳଯୁକ୍ତକ ବାଳକ, ଲବ୍ଧଯୁକ୍ତକ ଲବ୍ଧକ। ଇୟ ପ୍ରତ୍ୟୟ ସେମିତି ଗର୍ଗୀୟ ଗାର୍ଗ୍ୟ, ଦ୍ୱିତୀୟ ଦୈତ୍ୟ, ଅଦ୍ୱିତୀୟ ଆଦିତ୍ୟ, ଚଣକ ଇୟ ଚାଣକ୍ୟ। ଯଦି ଆପଣଙ୍କୁ ସନ୍ଧି ଆସୁଛି ନା, ସନ୍ଧିରେ ମଧ୍ୟ ଏଇସବୁ ଜିନିଷ ଆପଣଙ୍କର କ'ଣ କାମରେ ଆସିବ, ହଁ କି ନାହିଁ? ବାଳଯୁକ୍ତ ଇୟ ବାଲ୍ୟ, ସୃଜନ ଇୟ ସୌଜନ୍ୟ, ଅଳସ ଇୟ ଆଳସ୍ୟ, ସହିତ ଇୟ ସାହିତ୍ୟ, ସୁନ୍ଦର ଇୟ ସୌନ୍ଦର୍ଯ୍ୟ, କୃପଣ ଇୟ କ୍ରାପଣ୍ୟ, ଚଞ୍ଚଳ ଇୟ ଚାଞ୍ଚଲ୍ୟ, ଧୀର ଇୟ ଧୈର୍ଯ୍ୟ। ତ ଇଏ ଥିଲା ଆପଣମାନଙ୍କର ତଦ୍ଧିତ କୃଦନ୍ତ ଶବ୍ଦ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଭାବରେ ବୁଝିଯାଇଥିବ। ଏପରି ତ ବହୁତ ସାରା ଆମର ପ୍ରତ୍ୟୟ ଯୋଗ କରି ଯଦି ଆପଣମାନେ ବୁଝିପାରିଥିବେ ନା, ତ ଆପଣମାନେ ଅଳି ପ୍ରତ୍ୟୟ, ଇକ ପ୍ରତ୍ୟୟ, ଇୟ ପ୍ରତ୍ୟୟ, ଅ ପ୍ରତ୍ୟୟ, ଆ ପ୍ରତ୍ୟୟ, କୌଣସି ପ୍ରକାର ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରିପାରିବେ ଆଉ ସେଥିରୁ ତଦ୍ଧିତ ପଦ ଆଉ କୃଦନ୍ତ ପଦ ବି ବାଛିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଚ୍ଛା ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଯଦି ଆପଣ ପ୍ରଥମ ଥର ଆସିଛନ୍ତି। ଯଦି ଆପଣ ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି, ତ ମୋ ଚ୍ୟାନେଲରେ ଯଦି ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାର ଅଛି, ଇଂଲିଶ ଗ୍ରାମାର ହେଉ, ସ୍ପୋକନ୍ ଇଂଲିଶ ହେଉ କିମ୍ବା ଆପଣଙ୍କୁ ଜିକେ ହେଉ, ସବୁ ଭିଡ଼ିଓ ଏଠି ଆଭେଲେବୁଲ୍ ଅଛି। ଆପଣ ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। ଭିଡ଼ିଓଟିରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି ଆଉ ୱିଶ୍ କରୁଛି ସମସ୍ତଙ୍କୁ ହାପି ଲର୍ଣ୍ଣିଂ। ଭଲରେ ରୁହ, ଭଲରେ ପଢ଼, ଆଗକୁ ଯାଅ।